ମିଟୁ, କେତେବେଲେ ସାରବୁ? ଜଲ୍ଦି କରି ହ। ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆମେ ମାନେ ବି ଭଲସେ ଅଛୁଁ। ଆଉ ଏବେ ତ ତମର ଟାଇମ୍ କେତେ ହେଇଛେ? 6:30 ହେଇଛେ, ସନ୍ଧ୍ୟା 6:30। ଆଉ ମୁଇଁ ତ ଜଲ୍ଦି ପଲେଇ ଆସଲି ଆଜକା। ଆଉ ଏଛିନ୍ ରେଡି ଫେଡି ହେଇଯାଇଛୁଁ, ଦେଖ ରେଡି ହେଇଛୁଁ। ଆଉ ଥଣ୍ଡା ଲାଗୁଛେ ଯେ ମୁଇଁ ସ୍ୱେଟର ପିନ୍ଧଛେ। ତ ଆମେ ନା ଏଛିନ୍ ଯାଉଛୁଁ ଇନଫିନିଟି। ତ ଆମେ ତିନି ଜଣ ଯାଉଛୁଁ ଆଜିକା। ତିନି ଜଣ କିଏ କିଏ? ସଞ୍ଜୁ, ମୁଇଁ ଆଉ ମିଟୁ। ତ ଆଜ ଆମର ତିନି ଜଣଙ୍କର ପାର୍ଟି ହେବା ଇନଫିନିଟି ଥି। ତ ଯାଉଁ, ଆଉ କାଣା ନା। ମିଟୁ, ତୁଇ ବି କିଛି ପଦେ କହିଦେ ଯେ କି ଆମେ ଯାଉଛୁଁ। ଆଜ ଆମକୁ ତିନି ଜଣକେ, ମତେ ସଦାବେଲେ କମ୍ପ୍ଲେନ କରସନ୍ କି ତୁଇ ଖାଲି ଡ୍ୟୁଟି କରୁଛୁ, କାମ କରୁଛୁ ଖାଲି, ମତେ ଏତେ ବିଜି ଅଛୁ, ଆମର ଟାଇମ୍ ବହରେ ନି ପାରବା। ତ ମୁଇଁ ଏମାନଙ୍କର ଲାଗି ଟାଇମ୍ ବହରେଛେଁ ଆଜକା, ଆଉ ଏମାନଙ୍କୁ ଘୁମେଇ ନଉଛେଁ, ଯେ କି ମାନେ ବଚ୍ଚା ଅଛନ୍ ଅଛି ନା ରେ ବଚ୍ଚା। ତ ଚାଲ, ଆଉ ଜଲ୍ଦି ରେଡି ହ। ଏତେ ସଜେଇ ହଉଥିସି ଯେ ଆଗ ନାଇଁ କୁହନ, ପୁରା ଏତେ ଟାଇମ୍ ଲଗଉଥିବା ଯେ। ମୁଇଁ ତାନୁ ଜଲ୍ଦି ରେଡି ହେଇଯାସି। ଆରେ ଦେଖୁ ତ କେତେ ଟିକେ ମେକଅପ୍ ଲଗେଇଛୁ, ଦେଖୁ। ହିରୋଇନ ହେ ନା। ଏତେ ଟାଇମ୍ ଲଗାବା ନା। ସବକନୁ ମୁଇଁ ପଛେ ରେଡି ହେମି, ଆଉ ସବକନୁ ଫାଷ୍ଟ ପୁରା ରେଡି ହେଇଯିମି। ଆଇତା ହେତେ ପୁରା ଫାଷ୍ଟ ରେଡି ହେଇକରି ସବକନୁ ଲାସେ ପୁରା ଗାନା ଗାଉଥିବା। ଆଉଚ୍, ଇ ମୋର୍ ଜୁତା କେନ୍ତା ନି ପଶବାରେ?
I don't know. ଆମେ ଜାଣିନି।
ଆରେ ନୂଆଟା, ଆକ୍ଚୁଆଲି ନୂଆ ଜୁତା ନେଇଛେଁ, ଦେଖ ତ, ସେଥିର୍ଲାଗି ପଶୁଛି ବି ନି। ହଁ, ଟାଇମ୍ ହେଇଯିବା, 7 ବାଜିଯିବା, ଫେର୍ ଗାଡ଼ି ପ୍ରୋବ୍ଲେମ୍ ହେବା। ସଞ୍ଜୁ, ରେଡି ହେଲୁ? ହଁ, ଚାଲ। ତ ଚାଲ ଯାଉ।
प्यार तो मिलेगा ना मुझ सा दीवाना कोई, बातों को तोलना नहीं आता, फालतू में मुंह खोलना नहीं आता। तेरी कसम बाकी सब बात है मुझे, मुझे सॉरी बोलना नहीं आता।
ହଁ, 500 ଅଛି ଆଉ 25 ଟଙ୍କା ଅଛି।
ଦୁଇ ଜଣ ହେଲା ଯେ, ଆଉ ଜଣଙ୍କର ଅର୍ଡର କାଇଁ?
ନାଇଁ, ଗୁଟେ ଥି ଖାଇଦେମୁ ଆମେ। ହେଇଯିବା, ଡୋସା କେତେ ଖାଇମୁ ଆମେ? ହେଇଯିବା।
ଆରେ ନାଇଁ, କାଲି କିନି ପୁରା।
ଆଉ ଜଣେ ପାଓ ଭାଜି ଖାଇବା।
ପେଟ୍ ଉପରେ ହଜମ ନି ହେଲା, କେନ୍ ଖାନା କି କେନ୍ତା ଉଲ୍ଟି ଇନ ବି।
ହଁ, କହୁଥିଲେ ଉଲ୍ଟି ହେଲା ପରେ।
ମୁଇଁ ସେ ଯେନ୍ତା ହେଲା କି ଚାଲ ଜଲ୍ଦି, ମୁଇଁ କେନ୍ କିନ୍ଦରି ନାଇଁ ଖାଇବାର ଅଛି କିଛି।
ଓହୋ।
ଏନେ ବି ଛାଡ଼ିବି, 140 ହେଲା।
କେତେ? ଚଟ୍ ଚାଟ୍ କରି କାଣା ପୁଡୁଛେ? ହଁ?
ଫଟାକ ଫଟାକ କରୁଛି ଯେ?
वो सब कीड़ा।
कीड़ा है? ओहो, उड़िया नहीं बोलते हैं क्या? उड़िया नहीं समझ आता है?
आता है।
तो क्यों नहीं उड़िया बोलते हैं उड़ीसा में रह के?
बोल ही नहीं पाते।
और एक ठो भैया थे ना यहाँ पे?
वो गाँव में हैं।
और इसीलिए आप आए हैं।
ପାର୍ସଲ ହେବା ପାव ଭାଜି। ପ୍ୟାକିଂ ଅଛେ। ତାଙ୍କୁ ଦେଇଦେଲେ। ଅଛି ନା ଗୋଟେ। ତମେ ଦେଖିଦିଅ, ତାକୁ ଦେଇଦିଅ। ହେଇଯିବ ନା?
ତ ମିଠୁ ଖାଉଛେ ପାଓ ଭାଜି। ଷ୍ଟାର୍ଟ, ପାଓ ଭାଜି।
ଷ୍ଟାର୍ଟ।
ଷ୍ଟାର୍ଟ।
ଖାନା ସରିଲା।
ଲାଗୁଛି ଯେ ଘରେ କାଣା ଖାଇବୁ ଖାନା ସେଟା ଫେର୍ ମା ଗାଲି କରିବେ।
ଏଡ଼େ ଗୋଟେ ଦୋସା ଖାଇଗଲି, ଆଉ ଫେର୍ ପାଉଭାଜି ଖାଇଗଲି, ଆଉ ଖାଇବାର ମନ ଲାଗୁଛି।
ଦେଖ କେନ୍ତା ଖାଇଛନ୍।
ଖାଇଛନ୍ ଦେଖ, ପୁରା ଚାଟି ଦେଇଛନ୍ତି। ପ୍ଲେଟ୍ ପୁରା ସଫା ହେଇଯାଇଛି।
ଆଉ କାଣା ଖାଇବ କହ?
ଆଉ ଆଇସ୍କ୍ରିମ୍, ଚକୋଲେଟ୍, ମଞ୍ଚୁରିଆନ୍ ସବୁ ଖାଇବ। କେତେ ଦିନର ଭୁକା ହେଇଗଲେ।
ଏତେ ଦିନର ବାଦ ଖାଉଛେ ଖାନା ବି ସବୁ ତାକେ ମନ କରୁଛି।
ସାଙ୍ଗମାନଙ୍କ ସାଙ୍ଗେ ଖାଇ ହୁଏ ନା, ଏକଲା ଟିକେ ମଜା ଲାଗେ।
ମତେ ନାଇଁ ଅନୁଯାୟୀ ରୋଷେଇ କଲା କି ଆନିଛ।
ବେଶୀ ଖୁସି ଲାଗ୍ସି ଆମେ ସଞ୍ଜୁକୁ ଧରିକରି ଆସୁଛୁ ନା। ଏ ସଞ୍ଜୁ ସବୁ ଖାଇଛି, ଗୋଟେ ଦୋସା ସବୁ ଖାଇଲା।
ଚାଲି ପାରବ ବୋଲେ ଚାଲ।
ତ ସରଲା, ଏ ଘର ପଲାଇସ୍, ଦୌଡ଼ି ଦୌଡ଼ି ଭାଗି ନା। କେନ୍ତା କର୍ମା ବୋ ଚେଞ୍ଜ। ଥଣ୍ଡା ଲାଗୁଛି ବୋ ବହୁତ। ଗାନା ଶୁନ, ପ୍ରିନ୍ସର ଗାନା ବାଜୁଛେ, ତେରେ ଲିଏ। ଏ ଅଟୋ, ଅଟୋ।
ମିଲିଯିବା। ଆୱାଜ।
ମିଟୁ, କାଣା କହିଲୁ? ଏ ମିଟୁ, କାଣା କହିଲୁ? ରିଜର୍ଭେସନ। ଟ୍ରେନ୍ ଚାଲୁଛି କେ? ରିଜର୍ଭେସନ କହୁଛୁ? ହଁ। हाँ, ठंडा लगता है। ଆଜ ଏତେ ଭିଡ଼ ନାଇଁ ନ, ବହୁତ ଖାଲି ଅଛେ। ଆଉ ଅନ୍ୟ ଦିନ ତ ବହୁତ ଭିଡ଼ ହେସି, ଆଜ ଏତେ ଭିଡ଼ ନାଇଁ ନ, ଖାଲି ଅଛି। ତ ଏଛିନ୍ ଆମେ ଘର ପଲଉଛୁ, କାହିଁକି ମୌସମ ବି ଥଣ୍ଡା ଲାଗାନ, ଆଉ ମତେ ବି ବହୁତ ଥଣ୍ଡା ଲାଗ୍ସି ବୁଆ। ଏନ୍ତା ଟିକେ ବାହାରି ବୁରା ଦେଲେ ଏନ୍ତା ହିଁ ଥଣ୍ଡା ଲାଗୁଛି। ତ ଆମେ ଘର ଯାଉଛୁ ନା, ଚାଲ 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 ଯିମା। ସାଙ୍ଗମାନେ, ଆମେ ଘରକେ ପହଞ୍ଚି ଗଲୁ, ଆଉ ଖାନା ପିନା ତ ବହୁତ ବଢ଼ିଆ ଥିଲା। ଆସିଗଲୁ ଘରକେ। ଆଉ ଭିଡ଼ିଓ ମୋର ଭଲ ଲାଗୁଥିବା ବୋଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜରୁର କରବେ। ଆଉ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ, ରଖୁଛେଁ ନା, ଟାଟା, ବାଏ ବାଏ, ଜୁହାର।